ଗତ 17 ମାର୍ଚ୍ଚ 2021ରେ ରାୟଗଡ଼ା ତହସିଲ ଅମ୍ଲାଭୋଟା ସ୍ଥିତ ବସ୍ତିର ଉଚ୍ଛେଦ ପାଇଁ ଏକ ବିଜ୍ଞପ୍ତି ଜାରି କରିଥିଲେ। ହେଲେ ସେହି ବସ୍ତିକୁ ଉଚ୍ଛେଦ ନ କରିବା ପାଇଁ ରାୟଗଡ଼ାର ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିବାସୀ ଯୁବ ସମାଜ ଓ ୟଙ୍ଗ ଓଡ଼ିଶା ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ଆଦିବାସୀ ଯୁବ ସମାଜ ସଭାପତି ଶ୍ରୀ ପ୍ରତାପ ୱାଲାଙ୍କ ଦାବିପତ୍ରରେ 41 ପରିବାର ରାଜରାସ୍ତା ଉପରେ ଜୀବନଯାପନ କରିବାକୁ ବାଧ୍ୟ ହେଲା ଭଳି ପରିସ୍ଥିତି ନ ଉପୁଜୁ ଓ ସେହି ବସ୍ତିକୁ ସେଠାରେ ସ୍ଥାୟୀ କରାଯିବା ସହ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଦିଆଯିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ୟଙ୍ଗ ଓଡ଼ିଶା ସଂଗଠନ ପକ୍ଷରୁ ରାଜ୍ୟ ମହାସଚିବ ଓ 5T ସଚିବଙ୍କୁ Odisha Prevention of Land Encroachment Actor ଧାରା 7 ଓ 8 ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ଜମି ପ୍ରଦାନ କରାଯାଇ 41 ପରିବାରର ଥଇଥାନ କରାଯାଉ ବୋଲି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ଆଦିବାସୀ ଯୁବ ସମାଜ ସଭାପତି ପ୍ରତାପ ୱାଲା, ୟଙ୍ଗ ଓଡ଼ିଶା ସଭାଧ୍ୟକ୍ଷ ସନ୍ତୋଷ ଶତପଥୀ, ବରିଷ୍ଠ ଆଇନଜୀବୀ ଶ୍ରୀ ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ସହ ବସ୍ତିର 41 ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ପ୍ରତାପ ପାଲା, ଆଦିବାସୀ ଯୁବ ସମାଜ ଜିଲ୍ଲା ସଭାପତି। ବହୁ ବର୍ଷ ହେଲା ସେମାନେ ବସବାସ କରିକି ଅଛନ୍ତି ସେଇଠି। ହଠାତ୍ ତହସିଲଦାର ସେଇଠି ମାନେ ମଝିରେ ନୋଟିସ୍ କରିକି ସେମାନଙ୍କୁ ମାନେ ଜାଗାର ଉଚ୍ଛେଦ କରିବା ପାଇଁ ବୋଲିକିରି ସେମାନଙ୍କୁ ନୋଟିସ୍ କରିଛନ୍ତି। ତାକୁ ବିରୋଧ କରିକିରି ଆଜି ଲୋକ ସମସ୍ତେ କଲେକ୍ଟର ମହୋଦୟଙ୍କୁ ଜଣାଇବା ପାଇଁ ବୋଲି ସମସ୍ତେ ଉପସ୍ଥିତ ଅଛନ୍ତି ଏଠି।
ଆଜ୍ଞା, ମୁଁ ହେଉଛି ସନ୍ତୋଷ ଶତପଥୀ, ୟଙ୍ଗ ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜ୍ଞା, ଯିଏ ଦୀର୍ଘ ବର୍ଷ ହେଲାଣି ଗୋଟେ ଜାଗାରେ ଅଛି, ସେ ଲୋକକୁ ବସ୍ତିରୁ ଉଚ୍ଛେଦ କରାହେବ, ସେ ଲୋକକୁ ରାଜରାସ୍ତା ଛଡ଼ା ହେବ, ଏ ଜିନିଷରେ କେତେ ନ୍ୟାୟ ଅଛି? ସରକାର ଏଇଟାକୁ କେତେ ଯୁକ୍ତିଯୁକ୍ତାନ୍ତର ଭାବୁଛି, ଆମେ ବୁଝିପାରୁନୁ। ସେଇଥିପାଇଁ ଆମେ ଆଜି ଆସିଥିଲୁ କଲେକ୍ଟରଙ୍କ ପାଖକୁ, କଲେକ୍ଟରଙ୍କ ଜରିଆରେ 5T ସଚିବଙ୍କୁ ଗୋଟେ ଚିଠିଟେ ଦେବା ପାଇଁ ଯେ ଯେଉଁ ଜମି ଅଧିଗ୍ରହଣ ଆଇନ ଆମର ଅଛି, OPL act, OPL actor section 7 ଆଉ ସେକ୍ସନ୍ 8A ଅନୁସାରେ ଯାହାର ଜମି ନାହିଁ ଅବା ବସ୍ତି ଯିଏ ଅନାବାଦୀ ଜମିରେ ଅଛି, ତାକୁ ଉଠେଇଲେ ଗୋଟେ ଜମି ଦେବା ଦରକାର। ସେ ଜମିଟା ତାଙ୍କୁ ଦିଆଯାଉ ଅବା ତାଙ୍କୁ ସେଇ ଜମିରେ ହିଁ ବସବାସ ପାଇଁ ପରମିସନ୍ ଦିଆଯାଉ ବୋଲିକି ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ କଲେକ୍ଟରଙ୍କୁ।
ସରକାରୀ ଜମିରେ ଅଛନ୍ତି, ସେମାନଙ୍କୁ ତହସିଲଦାର ନୋଟିସ୍ ଦେଇଛନ୍ତି ସେଠାରୁ ଉଠିବା ପାଇଁ ବୋଲିକି। ସେହି ପରିପ୍ରେକ୍ଷୀରେ ସେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଉଦ୍ଦେଶ୍ୟରେ ଦେଇଛନ୍ତି। ସେଟା ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳ ତାଙ୍କ ଦରଖାସ୍ତ ଦେଖିଲା ପରେ ପଦକ୍ଷେପ ନେବେ।
ରାୟଗଡ଼ାରୁ ସୈୟଦ ଜୈନୁଲ ହକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।